ଅଗ୍ନିକାଣ୍ଡରେ ଜଳିଗଲା ୪ ବଖରା ଘର, କାରଣ ଜଣାପଡ଼ିନାହିଁ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତରଳାପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁର କ୍ଷୀର ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ପାଟି ଶୁଣି ଗାଁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସମ୍ଭବ ନ ହେବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ହୋଇଯାଇଛି। କ୍ଷୀର ବେହେରାଙ୍କ ତିନି ପୁଅ, ବୋହୂ ଓ ତିନୋଟି ପିଲାଙ୍କୁ ନେଇ ଘରେ ରହୁଥିଲେ। ମୂଲ ଲାଗିଲେ ପରିବାର ଚଳେ। ପରିବାର ଲୋକେ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ତରଳାପଡ଼ା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି।
ଆଜି ଯେଉଁ ତଡ଼ାପଡ଼ା ଗ୍ରାମରେ ଜଣେ ଅସହାୟ ପରିବାର, ଯାହାକି ଦିନ ମଜୁରିଆ ଭାବେ ରୁହନ୍ତି, ଆଜି ତାଙ୍କ ଘର ପୋଡ଼ିଯାଇଛି। କେମିତି କ'ଣ ପୋଡ଼ିଲା ସେ ବିଷୟରେ ବିସ୍ତୃତ ବିବରଣୀ ଟିକେ କହିବେ।
ମୋ ଜାଣିବାରେ ଦୀର୍ଘ 40 ବର୍ଷ ହେଲାଣି ଏ ଗରିବ ଅସହାୟ ବୃଦ୍ଧା ମହିଳା କ୍ଷୀର ବେହେରା ଆମ ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ମୂଲ ଲାଗି କାଳାତିପାତ କରନ୍ତି। ତାଙ୍କ ପରିବାର ପ୍ରତିପୋଷଣ ବହୁତ ସେ ଗରିବ। ତେଣୁ କାଲି ରାତିରେ ମୁଁ ଖବର ପାଇଛି, ରାତି 9ଟାରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ତାଙ୍କର ସର୍ବସ୍ୱ ପୋଡ଼ିଯାଇଛି। ପିନ୍ଧି ପିନ୍ଧା ଲୁଗା କି ଖାଇବା ପିଇବା କିଛି ତାଙ୍କ ପାଖରେ ନାହିଁ। ତେଣୁ ମୁଁ ଜାଣିବା ପରେ ତାଙ୍କୁ ନେଇ ମୋ ପଞ୍ଚାୟତ ଅଫିସରେ ଥଇଥାନ କରିଛି ଏବଂ ସକାଳୁ କିଛି ପଇସା ପତ୍ର ଆଦାୟ କରି ଆମ ଗ୍ରାମର ଲୋକମାନେ ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ତ ବର୍ତ୍ତମାନ ସେ ଯେଉଁ ଘର ପୋଡ଼ିଗଲା ପରେ ଅବିକା ରହିବା ପାଇଁ ତା ବାସସ୍ଥାନ ତ ଆଉ ନାହିଁ, ସେ ବର୍ତ୍ତମାନ କେମିତି କ'ଣ ଥଇଥାନ ହେଇକି ଅଛନ୍ତି?
ବର୍ତ୍ତମାନ ମୁଁ ତ ତାଙ୍କୁ ନେଇ ପଞ୍ଚାୟତ ଅଫିସରେ ଆମ ରାଜୀବ ଗାନ୍ଧୀ ଗୃହରେ ରଖିଛି। କିନ୍ତୁ ଆମ ସମସ୍ତ ଜନସାଧାରଣ, ଆମ ଗାଁ ଲୋକ ଦାବି କରିଛନ୍ତି ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଗଲେ ସେ ରହିବ।
ଆପଣ କ'ଣ କହିବେ ସରକାରଙ୍କୁ, କେମିତି ତାଙ୍କ ପରିବାର କେମିତି ଚଳିବେ ବର୍ତ୍ତମାନ ଆଗକୁ? ଏ ଯେଉଁ ଅବିକା ଯେଉଁ ଖରା କାକର ଶୀତ ଅବିକା ଚାଲିଛି, ଏ ଶୀତ ଦିନରେ ଏ ପରିବାର କେମିତି ବିନା ଛାତ ତଳେ ରହିପାରିବେ କି? ତେଣୁ ସେମାନଙ୍କୁ କେମିତି କ'ଣ ସାହାଯ୍ୟ କରାଯିବ, ସେଇଟା ସରକାରଙ୍କୁ ଟିକେ ଆପଣ ଗୋଟେ ବାର୍ତ୍ତା ଦେବେ।
ବର୍ତ୍ତମାନ ମୁଁ ସରକାରଙ୍କୁ ମୋ ତରଫରୁ ହଉ, ଆମ ଗ୍ରାମବାସୀଙ୍କ ତରଫରୁ ହଉ, ଅନୁରୋଧ କରୁଛି ତାକୁ ତୁରନ୍ତ କିଛି ସରକାରୀ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାଙ୍କ ଘର ନାହିଁ, ତାକୁ ଘରଟେ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।